କାହିଁକି ବିଜେପି ରଣନୀତି ଆଗରେ ଫେଲ୍ ମାରୁଛି କଂଗ୍ରେସ? କାହିଁକି କାମ ଦେଲାନି ରାହୁଲଙ୍କ ନୂଆ ରଣନୀତି? ପରାଜୟ ପରେ କାରଣ ଖୋଜୁଛି ଦଳ। କାହିଁକି ନିରାଶ ହେଲା କଂଗ୍ରେସ? କାହିଁକି କାମ ଦେଲାନି ରାହୁଲଙ୍କ ନୂଆ ରଣନୀତି? ଯେମିତି ଭାବରେ କଂଗ୍ରେସ ପ୍ରଚାର କରୁଥିଲା କି ହରିୟାଣାରେ ନୂଆ ସରକାର ଗଠନ କରିବ, କିନ୍ତୁ ପୂରଣ ହେଲାନି କଂଗ୍ରେସର ସ୍ୱପ୍ନ। କାରଣ ଜିତୁଥିବା ନିର୍ବାଚନ ହାରିଯାଇଛି କଂଗ୍ରେସ। ବୁଥ ବାହୁଡ଼ା ମତଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ବିଶ୍ଳେଷକ ପୂର୍ବାନୁମାନ ଭୁଲ ପ୍ରମାଣିତ ହୋଇଛି। ପୁଣି ଥରେ କଂଗ୍ରେସଠାରୁ ବିଜୟ ଛଡ଼ାଇ ନେଇଛି ବିଜେପି। 10 ବର୍ଷ ଧରି ଶାସନ କରିଆସୁଥିବା ବିଜେପି ସରକାର ବିରୋଧୀ ଅସନ୍ତୋଷ ସତ୍ତ୍ୱେ 90 ସଦସ୍ୟ ବିଶିଷ୍ଟ ଗୃହରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଭାରତୀୟ ଜନତା ପାର୍ଟି। 1966ରେ ପଞ୍ଜାବରୁ ଅଲଗା ହୋଇଥିବା ହରିୟାଣାରେ କୌଣସି ଦଳ ହ୍ୟାଟ୍ରିକ୍ କରିନଥିବାରୁ ଏହା ବିଜେପିର ଏକ ଐତିହାସିକ ବିଜୟ ବୋଲି କୁହାଯାଉଛି। ବିଜେପି କେବଳ ନିଜର ଆସନ ସଂଖ୍ୟା 40ରୁ 48କୁ ବୃଦ୍ଧି କରିନାହିଁ, ବରଂ 2019ରେ ଏହାର ଭୋଟ ପ୍ରତିଶତ 36 ପ୍ରତିଶତରୁ 2024ରେ ପ୍ରାୟ 40 ପ୍ରତିଶତକୁ ବୃଦ୍ଧି ପାଇଛି। ସେପଟେ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ପରାସ୍ତ ହୋଇଛି। 90 ଆସନ ବିଶିଷ୍ଟ ବିଧାନସଭାରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ବହୁମତ ଆଡ଼କୁ ଅଗ୍ରସର ହୋଇଛନ୍ତି। ଏନ୍ସି କଂଗ୍ରେସ ମେଣ୍ଟ 49 ଆସନରେ ଆଗୁଆ ଥିବାବେଳେ ବିଜେପି 29, ପିଡିପି 3 ଓ ଅନ୍ୟ 9 ଆସନରେ ଆଗୁଆ ଅଛନ୍ତି। ଜାମ୍ମୁରେ ବିଜେପି ଭଲ କରିଥିବା ବେଳେ କାଶ୍ମୀର ଘାଟିରେ ମେଣ୍ଟ ଭଲ ପ୍ରଦର୍ଶନ କରିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।